ସମାଜସେବୀ ନମ୍ରତା ଚଢା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଚଢା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହଉଛି, ଆମ ସମାଜ କୋଉ ଦିଗରେ ଗତି କରୁଛି? ଆପଣମାନେ ଏତେ ସଚେତନତା କରୁଛନ୍ତି, ଗଣମାଧ୍ୟମ ବି ଏତେ ସଚେତନତା କରୁଛି, କିନ୍ତୁ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି ବଡ଼ ବିଡ଼ମ୍ବନାର ବିଷୟ ଏବଂ ବଡ଼ ଦୁଃଖଦାୟକ ମଧ୍ୟ। ଶାଶୁ ଘର ସାମ୍ନାରେ ଜୁଇ ଜଳୁଛି ବୋହୂର, ପରିବାର ଲୋକମାନେ ଫେରାର, ସ୍ୱାମୀ ଗିରଫ। ସ୍ୱାମୀ ନିଜେ ସଫ୍ଟୱେୟାର ଗୋଟେ ଇଞ୍ଜିନିୟର ଏବଂ ପାଠ ପଢିଛନ୍ତି ସେ, ତାପରେ ବି ଏମିତି ଘଟଣା ସାମ୍ନାକୁ ଆସୁଛି।
ଯୋଉମାନେ ଅପରାଧୀ ହୁଅନ୍ତି ତାଙ୍କୁ ଆମେ କହିପାରିବାନି ଯେ ସେମାନେ ଶିକ୍ଷିତ ନା ଅଶିକ୍ଷିତ। ଯୋଉମାନେ ଶିକ୍ଷିତ ଅଛନ୍ତି ସେମାନେ ବି ଅପରାଧ କରିପାରନ୍ତି। ତ ଏଇଟା ଗୋଟେ ଉଦାହରଣ ଆମ ପାଇଁ ଯେ ଯୋଉମାନେ ଆମେ ଭାବୁଛୁ ଯୋଉ ସଫ୍ଟୱେୟାର ଇଞ୍ଜିନିୟର ଥିବେ, ଡକ୍ଟର ଥିବେ, ସେମାନେ କିଛି ପ୍ରକାର ଅପରାଧ କରିବେନି। ଏଇଟା ବହୁତ ଦୁଃଖଦ ଘଟଣା, କିନ୍ତୁ ମେନ୍ ହଉଛି ଏଇ ଜିନିଷଟା ମତେ ଲାଗୁଛି କରିବା ଉଚିତ ନଥିଲା। ନିଶ୍ଚିତ ଝିଅର ବାପାକୁ ବହୁତ କ୍ଷୋଭ ହେଇଛି ଏବଂ ସେ ବହୁତ କଷ୍ଟରେ ଅଛନ୍ତି, ସେ ପାଇଁ ସେ ଶାଶୁ ଘର ସାମ୍ନାରେ ଏଇଟା କରିଲେ। ଆମର ଯେତେ ସବୁ ଯାହା ଧର୍ମର ଯାହା ସବୁ ନୀତି ଅଛି, ମଶାଣିରେ ନେଇକି ଯାଇକି ସେ ଝିଅର ଅନ୍ତିମ ଦେହ ସଂସ୍କାର କରିଥାନ୍ତେ। ଏବଂ କୋର୍ଟ ଅଛି, ଆମର ଦେଶରେ ଗୋଟେ ବ୍ୟବସ୍ଥା ଅଛି ଆଇନର, ସେମାନେ ନିଶ୍ଚିତ ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବେ ଏବଂ କୋର୍ଟରେ ସେ କେସଟା ଭଲ ଭାବରେ ଲଢନ୍ତୁ, ସେଇଟା ମୋର ରହିବ ତାଙ୍କୁ। କାହିଁକି ଏବେ ସେମାନେ ସେଠି ଜଳେଇଲେ, ତାପରେ ତାଙ୍କର ଅସ୍ଥିକୁ ନେବେ, ମାନେ ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଗୋଟେ ଅପ୍ରିୟ ହେଲା ଏବଂ ଆମକୁ ବି ବହୁତ ଦୁଃଖ ଲାଗୁଛି ଯେତେବେଳେ ଏତେ କମ ବୟସ ଝିଅମାନେ ଯେତେବେଳେ ମ୍ୟାରେଜ କରିବେ।
ଶ୍ରୀମତୀ ଚଢା, ଗୋଟେ ସମୟ ଥିଲା ଆମେ କୌଣସି ବୋହୂକୁ ଯେତେବେଳେ ନିର୍ଯାତନା ସହିବା ପାଇଁ ପଡୁଥିଲା, ଆମେ କହୁଥିଲେ ଯେ ଡୋମେଷ୍ଟିକ ଭାୟୋଲେନ୍ସ ହଉଥିଲା। କିନ୍ତୁ ଆଜି ଯେତେବେଳେ ପରିସ୍ଥିତି ପରିବର୍ତ୍ତିତ ହେଇଛି, ସମସ୍ତେ ପାଠଶାଠ ପଢିଛନ୍ତି, ତା ଭିତରେ ବି ଏମିତି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କ ଠାରୁ ଦୁଇ ତିନିଟି କଥା ଜାଣିବା ପାଇଁ ଚାହିଁବୁ ଯେ ଏବେର ପରିସ୍ଥିତିରେ ସାମ୍ପ୍ରତିକ ସମାଜରେ ମୁଖ୍ୟତଃ କଣ କାରଣ, କଣ ସେଇ ଡୋମେଷ୍ଟିକ ଭାୟୋଲେନ୍ସ କେବଳ ଯୌତୁକ ପାଇଁ ନିର୍ଯାତନା ଆଜି ବି ସମସ୍ତେ ସହୁଛନ୍ତି ନା ଅନ୍ୟାନ୍ୟ ଦିଗ ବି ଏଇ କ୍ଷେତ୍ରରେ ରହୁଛି?
ନା, ଗୋଟେ ସମୟ ଥିଲା ଯୋଉ ଯୌତୁକ ପାଇଁ ସବୁଠୁ ଅଧିକ ନିର୍ଯାତନା ପାଉଥିଲେ। ଏବେ ବହୁତ ଗୁଡେ ଜିନିଷ ଅଛି। ଆପଣ ଦେଖନ୍ତୁ, ଏଇ ଝିଅର ଯୋଉଟା ହେଲା, ପୁଅ ସଫ୍ଟୱେର ଇଞ୍ଜିନିୟର, ଏଇ ସବୁ ପିଲାମାନେ ବାହାରେ ଯାଇକି ପାଠ ପଢନ୍ତି, ବାହାରେ ଚାକିରି କରନ୍ତି ଏବଂ ବେଳେ ବେଳେ ସେମାନେ ଗାଁରେ ସେଇ ପରିବେଶରେ ଝିଅମାନେ ଚଳି ପାରନ୍ତିନି ଏବଂ ପୁଅ ବି ସେଥିରେ ଆଡଜଷ୍ଟ କରିପାରୁନି। ଏମାନେ ବି ଭାବନ୍ତି ଯେ ଯେତେବେଳେ ବୋହୂ ଆସିଛି ଏବଂ ମୋର ଏତେ ପାଠଶାଠ ପଢିକି ବି ସେ ଯେମିତି ଆଗରୁ ଝିଅମାନେ ଥିଲେ ସେମିତି କରିବେ। ତ ବହୁତ ଗୁଡେ ଇସ୍ୟୁ ଥାଏ। ଏଇଟା କେବଳ ମାତ୍ର ଯୌତୁକ ନିର୍ଯାତନା ନୁହେଁ, ବହୁତ ପ୍ରକାର ମାନସିକ ନିର୍ଯାତନା ହେଇପାରେ, ଆଉ କିଛି ବି। ସେଟା ତ ପୁଲିସ କହିପାରିବ ଇନଭେଷ୍ଟିଗେସନ କରିଲା ପରେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ପୁଅର ଯଦି ସେଠି ଇଚ୍ଛା ନଥିବ ମ୍ୟାରେଜ କରିବାର, ଜବରଦସ୍ତି କରିଛି କିମ୍ବା ବହୁତ ଅଛି।
ଯାହା ହଉନା କାହିଁକି, ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଏବଂ ଅତ୍ୟନ୍ତ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି।
ଝିଅ ତ ନିଜର ଲାଇଫ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ନମ୍ରତା ଚଢା।